ଏବେ ଇଲେକ୍ଟ୍ରିକ୍ର ଜମାନା, ସେ ସ୍କୁଟର ହେଉ ଅବା କାର୍। ପୂର୍ବରୁ ଭାରତୀୟ ବଜାରରେ କିଛିଟା ଇଲେକ୍ଟ୍ରିକ୍ କାର୍ ଏବଂ ସ୍କୁଟର ଚାଲିଥିବା ବେଳେ ଏବେ ପ୍ରସିଦ୍ଧ କାର୍ କମ୍ପାନୀ ଓଲା ତା'ର ନୂଆ ଭର୍ସନ୍ ଆଣିବାକୁ ଯାଉଛି। ଏନେଇ କମ୍ପାନୀର ପ୍ରତିଷ୍ଠାତା ତଥା ସିଇଓ ଭାବିଶ ଅଗ୍ରୱାଲ ଏକ ବଡ଼ ଘୋଷଣା କରିଛନ୍ତି। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଗୋଟିଏ ପଟେ ତୈଳ ଇନ୍ଧନ ଖୁବ୍ ଶୀଘ୍ର ବଜାରରୁ ସରିଯିବ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ତୈଳ ଦର ଏବେ ହୁ ହୁ ହୋଇ ବଢ଼ୁଛି। ଏଣୁ ଗ୍ରାହକମାନେ ଇଲେକ୍ଟ୍ରିକ୍ କାର୍, ବାଇକ୍ ଏବଂ ସ୍କୁଟର ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପୂର୍ବରୁ ବଜାରରେ ଚାଲିଥିବା କେତେକ ଇଲେକ୍ଟ୍ରିକ୍ କାର୍ ଆଉ ସ୍କୁଟର ଗୁଡ଼ିକର ବ୍ୟାଟେରୀ ଅଧା ରାସ୍ତାରେ ପୋଡ଼ିଯିବା ସହ ବନ୍ଦ ହୋଇଯିବାର ଅଭିଯୋଗ ଆସିଥିଲା। ପରେ କମ୍ପାନୀମାନେ ସେହି ତ୍ରୁଟିକୁ ସୁଧାରିଥିଲେ। ସେହିପରି ଇଲେକ୍ଟ୍ରିକ୍ କାର୍ର କଥା ଉଠିଲେ ପ୍ରସିଦ୍ଧ କାର୍ କମ୍ପାନୀ ଟେସ୍ଲାର କଥା ମନକୁ ଆସେ। ଏହି କାର୍ର ଦାମ ଅନ୍ୟ କାର୍ର ଦାମ ତୁଳନାରେ ଯଥେଷ୍ଟ କମ୍ ରହିଥିବା ବେଳେ ଏହାର ବିଶେଷତ୍ୱ ମଧ୍ୟ କିଛି କମ୍ ନଥିଲା। ହେଲେ ଭାରତରେ ଟେସ୍ଲାର ୟୁନିଟ୍ ପ୍ରତିଷ୍ଠା ପାଇଁ କମ୍ପାନୀର ପ୍ରତିଷ୍ଠାତା ଏଲନ୍ ମସ୍କଙ୍କୁ ସରକାରଙ୍କ ସହ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାର୍ର ୟୁନିଟ୍ ପ୍ରତିଷ୍ଠା ପାଇଁ ଅନେକ ସର୍ତ୍ତ ରଖିଥିଲା କେନ୍ଦ୍ର। ଏଲନ୍ ମସ୍କ କହିଥିଲେ, ଭାରତ ସରକାର ବିଦେଶୀ କାର୍ ଉପରେ 100% ଅର୍ଥାତ୍ 30 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଏବଂ ସିପିଂ ଚାର୍ଜେସ୍ ଲାଗୁ କରିବାକୁ ସର୍ତ୍ତ ରଖୁଛନ୍ତି, ଯାହାକି ଗାଡ଼ିର ଦାମଠାରୁ ମଧ୍ୟ ଅଧିକ। ତେଣୁ ବାଧ୍ୟ ହୋଇ ଟେସ୍ଲା କମ୍ପାନୀ ଭାରତରେ ତା'ର ୟୁନିଟ୍ ପ୍ରତିଷ୍ଠା କରିନପାରି ଫେରି ଯାଇଥିଲା। ଏବେ ଆସନ୍ତୁ ଜାଣିବା ଓଲା ଇଲେକ୍ଟ୍ରିକ୍ କାର୍ ସମ୍ପର୍କରେ। ଏହି କାର୍ର ରେଞ୍ଜ ସର୍ବାଧିକ 500 କିଲୋମିଟର ଥିବାବେଳେ ଏହା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରିବ। ଥରେ ମାତ୍ର ଚାର୍ଜ କଲେ କାର୍ଟି 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ଯାହାକି ଆସନ୍ତା 2024 ସୁଦ୍ଧା ମାର୍କେଟରେ ଉପଲବ୍ଧ ହେବ ବୋଲି କମ୍ପାନୀର ପ୍ରତିଷ୍ଠାତା ଶ୍ରୀ ଅଗ୍ରୱାଲ କହିଛନ୍ତି। ଏହା ସହ କାର୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏବଂ ଦେଶର ସର୍ବପ୍ରଥମ ସ୍ପୋର୍ଟସ୍ କାର୍ର ମାନ୍ୟତା ପାଇବ। ସେହିପରି କାର୍ଟିର ସିଲିଂ ସମ୍ପୂର୍ଣ୍ଣ କାଚର ହୋଇଥିବା ବେଳେ ଏଥିରେ ସେମି ଅଟୋମେଟିକ୍ ଗିୟର ସିଷ୍ଟମ୍ ମଧ୍ୟ ରହିଛି। ଆଉ କାର୍ଟିରେ ଦୁଇଟି ଅଟୋ ଲକ୍ ସିଷ୍ଟମ୍ ବି ରହିଛି। ଅପରପକ୍ଷରେ ଭାରତର ଅନ୍ୟତମ ଅଗ୍ରଣୀ କାର୍ କମ୍ପାନୀ ଟାଟା ଯୁକ୍ତି ବାଢ଼ିଛି ଯେ ତାର ମଡେଲ ନେକ୍ସନ୍ ଇଭି ଇଲେକ୍ଟ୍ରିକ୍ କାର୍ ଘଣ୍ଟା ପ୍ରତି 437 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏଠାରେ ଆମେ କହି ରଖୁଛୁ, ଟାଟାର ନେକ୍ସନ୍ କାର୍ଟି ଉଭୟ କମ୍ପାକ୍ଟ ଏବଂ ଏସ୍ୟୁଭି ଅର୍ଥାତ୍ ସ୍ପୋର୍ଟସ୍ ୟୁଟିଲିଟି ଭେହିକିଲ୍ ମଡେଲରେ ମାର୍କେଟରେ ଉପଲବ୍ଧ ହେବାକୁ ଯାଉଛି। ଓଲା କମ୍ପାନୀର ଏହି କାର୍ଟିର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି କମ୍ପାନୀର ପ୍ରତିଷ୍ଠାତା ଭାବିଶ ଅଗ୍ରୱାଲ। କାର୍ଟି ଉଭୟ ହ୍ୟାଚବ୍ୟାକ୍ ଏବଂ ସେଡାନ୍ ମଡେଲରେ ଉପଲବ୍ଧ ହେବା ସହ ଦୁଇଟି ଯାକ ମଡେଲର ସିଲିଂ ସମ୍ପୂର୍ଣ୍ଣ କାଚରେ ନିର୍ମିତ। ସେହିପରି ଏହି କାର୍ଟି ବିଶ୍ୱର ଅନ୍ୟତମ ଅଗ୍ରଣୀ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସ୍ଲାର ଏସ୍ ମଡେଲ ଠାରୁ କୌଣସି ଗୁଣରେ କମ୍ ନୁହେଁ। କାର୍ଟିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ପ୍ରତିଷ୍ଠା ହୋଇଥିବା ବେଳେ ଆଗାମୀ ଦିନରେ ଏହା ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ନିର୍ମିତ ହେବ। ତେବେ କେବଳ କାର୍ ନୁହେଁ, ଓଲା କମ୍ପାନୀ ଏକ ସ୍କୁଟର ମଧ୍ୟ ବଜାରକୁ ଆଣିବାକୁ ଯାଉଛି। କାର୍ ଭଳି କମ୍ପାନୀ ତାର ସ୍କୁଟରଟିକୁ ମଧ୍ୟ ଅତ୍ୟାଧୁନିକ ଡିଜାଇନରେ ଆଣିବ ବୋଲି କମ୍ପାନୀର ପ୍ରତିଷ୍ଠାତା ଭାବିଶ ଅଗ୍ରୱାଲ କହିଛନ୍ତି। ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।